ହ୍ବାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡର ଖବର ଆସୁଛି। ପାଖାପାଖି 25 ରାଉଣ୍ଡ ଫାୟାରିଂ ହୋଇଥିବା କଥା କୁହାଯାଉଛି ଏବଂ ଏ ଗୁଳିକାଣ୍ଡ ସମୟରେ ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସରେ ଉପସ୍ଥିତ ଥିଲେ। କିନ୍ତୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜଣେ ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଗୁଇନ୍ଦା ଅଧିକାରୀମାନେ ଗୁଳିମାଡ଼ରେ ନିପାତ କରିଥିବା ନେଇ ସୂଚନା ରହୁଛି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଏକାଧିକ ବାର ଗୁଳିକାଣ୍ଡ ଘଟଣା ଘଟିସାରିଛି। ଇଏ ଗୁଳିକାଣ୍ଡ ପରେ ହ୍ବାଇଟ୍ ହାଉସ୍ ବାହାରେ ଏବଂ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଉଛି। ଗୋଟିଏ ଦିନ ତଳେ ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା ନେଇ ଷଡ଼ଯନ୍ତ୍ର ଚାଲିଥିବାର ପର୍ଦ୍ଦାଫାଶ ହୋଇଥିଲା। ପୁଣି ହ୍ବାଇଟ୍ ହାଉସ୍ ନିକଟରେ ଇଏ ଗୁଳିକାଣ୍ଡ, ପାଖାପାଖି 25 ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବା ନେଇ କୁହାଯାଉଛି। କିନ୍ତୁ ଯିଏ ସନ୍ଦିଗ୍ଧ ବନ୍ଧୁକଧାରୀ ରହିଥିଲେ, ଗୁଇନ୍ଦା ଅଧିକାରୀଙ୍କ ଗୁଳିରେ ତାଙ୍କୁ ନିପାତ କରାଯାଇଥିବା କଥା କୁହାଯାଉଛି। ହ୍ବାଇଟ୍ ହାଉସ୍ ଭିତରେ ଏବଂ ବାହାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ପୁରା ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ସକାଳୁ ସକାଳୁ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ହ୍ବାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହେଉଛି, ପାଖାପାଖି 25 ରାଉଣ୍ଡ ଗୁଳିମାଡ଼ ହେଉଛି। କିନ୍ତୁ ଯାହା ସୂଚନା ରହୁଛି, ଯିଏ ସନ୍ଦିଗ୍ଧ ରହିଥିଲେ ତାଙ୍କୁ ନିପାତ କରିବା କଥା କୁହାଯାଉଛି। ଅନ୍ୟପଟେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଉଛି। କିଏ ଇଏ ଗୁଳିକାଣ୍ଡ କରିଥାଇପାରେ, କାହାର ହାତ ଥାଇପାରେ? କାରଣ ଗତକାଲି ଇଭାଙ୍କାଙ୍କୁ ମଧ୍ୟ ହତ୍ୟା କରିବାର ଏକ ଷଡ଼ଯନ୍ତ୍ର ନେଇ ଖବର ସାମ୍ନାକୁ ଆସିଥିଲା।
ଏଇଟା ଯାହା ଗଣମାଧ୍ୟମର ସୂଚନା ଅନୁସାରେ ନାସିର ବେଷ୍ଟ ବୋଲିକି ଜଣେ ଲୋକ, 21 ବର୍ଷୀୟ ଯୁବକ, ଯିଏ ଗୁଳି ମାଡ଼ କରିଛନ୍ତି ହ୍ବାଇଟ୍ ହାଉସକୁ ପ୍ରବେଶର ଯୋଉ ସିକ୍ରେଟ ସର୍ଭିସ ଚେକ୍ ପଏଣ୍ଟ ଅଛି। ଏବଂ ଅତୀତରେ 2025 ମସିହାରେ ତାଙ୍କୁ ବାରଣ କରାହେଇଥିଲା, କାରଣ ସେ ମାନସିକ ସନ୍ତୁଳନ ହରେଇଛନ୍ତି, ଯାହା ରଏଟର ଅନୁସାରେ ଇମୋସନାଲି ଡିଷ୍ଟର୍ବ ଲୋକ ବା ମାନସିକ ଭାବରେ ସେ ସ୍ଥିର ନୁହନ୍ତି। ଏବଂ ସେ ଯୋଉ ଗୁଳି ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଏକ୍ଜାକ୍ଟଲି ଜଣାପଡିବନି। ସେ ଅତୀତରେ ଦାବି କରିଥିଲେ ଯେ ସେ ହଉଛନ୍ତି ଜେସସ୍ କ୍ରାଇଷ୍ଟ। ତେଣୁ ଇରାନ ସମ୍ପର୍କରେ ଆଲୋଚନା ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ଟ୍ରମ୍ପ ଅଫିସରେ ଥାଇ କାମ କରୁଛନ୍ତି, ସେଇ ସମୟରେ ଫାୟାରିଂ ହେଇଛି। ତେଣୁ ଟାଇମିଂଟା ଯଦି ଦେଖାଯିବ, ଇରାନ ପ୍ରକ୍ରିୟାକୁ, ଶାନ୍ତି ପ୍ରକ୍ରିୟାକୁ ବା ଯୁଦ୍ଧବିରତି ପ୍ରକ୍ରିୟାକୁ ବା ଗୋଟେ ସ୍ଥାୟୀ ସମାଧାନ ପ୍ରକ୍ରିୟାକୁ ଡିଷ୍ଟର୍ବ କରୁଛନ୍ତି କି ସାବୋଟେଜ କରୁଛନ୍ତି, ଧ୍ୱଂସ କରିବା ପାଇଁ ଏଇଟା ହେଇଛି, ବା ସେ ମାନସିକ ସନ୍ତୁଳନ ହରେଇକି କଥାଟା କରିଛନ୍ତି, ତାହା ସ୍ପଷ୍ଟ ନୁହେଁ। ଯେହେତୁ ସେ ଅଲରେଡି ମୃତ୍ୟୁବରଣ କରିସାରିଲେଣି, ଯଦିଓ ତଦନ୍ତକାରୀ ସଂସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ କଣ କାରଣ ୟା ପଛରେ ଅଛି ତାକୁ ଇଏ କରିପାରନ୍ତି, କିନ୍ତୁ ବର୍ତ୍ତମାନ ଏକ୍ଜାକ୍ଟଲି ଜଣାପଡିବ ନାହିଁ, କାରଣ ସେ ତ ମୃତ୍ୟୁବରଣ କରିଛନ୍ତି। ତେଣୁ ଆଗରୁ ସେ ଯେହେତୁ ଆକ୍ରମଣ କରିବାକୁ ଆସିଥିଲେ ଏବଂ ସେ ଏରିଆରେ ଥିଲେ, 2025ରେ ତାଙ୍କୁ ବାରଣ କରାହେଇଥିଲା ଯେ ଏଠି ପ୍ରବେଶ ନ କରିବା ପାଇଁ, ପୁଣି ସେ ଯାଇଛନ୍ତି ଏବଂ ଟ୍ରମ୍ପ ଭିତରେ ଅଛନ୍ତି ଏବଂ ଇରାନ ଆଲୋଚନା ଚାଲିଛି। ତେଣୁ ଇଏ ଯଦି ଆମେ ୟାକୁ ସବୁ ସଂଯୋଗ କରିବା, ତ ନ୍ୟାଚୁରାଲି ଗୋଟେ ଆକଳନ କରାଯାଇପାରେ ଯେ ଇରାନ ପ୍ରକ୍ରିୟାକୁ ଧ୍ୱଂସ କରିବା ବା ନ କରେଇଦେବା ବା ତାକୁ ଅସ୍ଥିର କରିବା, ଇଏ ଗୋଟେ କାରଣ ହେଇପାରେ, ଅର ସେ ମାନସିକ ସନ୍ତୁଳନ ହରେଇଛନ୍ତି, କେମିତି ଫାୟାରିଂ କରିଥାଇପାରନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତର ଘଟଣା। ଯଦି ଆମେ କହିପାରିବାନି ଯେ ସିକ୍ୟୁରିଟି ଲାପ୍ସ ହେଇଛି ବୋଲି, କାରଣ ବିଗିନିଂ ପଏଣ୍ଟରେ, ଏଣ୍ଟ୍ରି ପଏଣ୍ଟରେ ହିଁ ତାଙ୍କୁ ସିକ୍ରେଟ ସର୍ଭିସ, ତାଙ୍କୁ ସିକ୍ୟୁରିଟି ଗାର୍ଡ ମାନେ ତାଙ୍କୁ ହତ୍ୟା କରିଛନ୍ତି, ଭିତରକୁ ସେ ପ୍ରବେଶ କରିପାରିନାହାନ୍ତି। ନିକଟ ଅତୀତରେ ଆମେ ଜାଣିଛନ୍ତି ଏପ୍ରିଲ ମାସରେ ଭିତରେ ପଶିକି ଯୋଉ ଆକ୍ରମଣ ହେଇଥିଲା। ତେଣୁ କୋଉଠି ନା କୋଉଠି ଟ୍ରମ୍ପ ଟାର୍ଗେଟରେ ରହୁଛନ୍ତି ବୋଲିକି ଆମେ କହିପାରିବା। ତେଣୁ ପୁଣି ଗୋଟେ ଗଣମାଧ୍ୟମର ସୂଚନା ଅନୁସାରେ ଆମେ ଜାଣିଛନ୍ତି ତାଙ୍କ ଝିଅ ପ୍ରତି ବିପଦ ଥିଲା, ଯୋଉ ଗୋଟେ ସନ୍ତ୍ରାସବାଦୀ ଗୋଷ୍ଠୀର ଇଏ ଖବର ବି ଥିଲା। ତ ସବୁକୁ ଯଦି ମିଶେଇଦବା, ଆମେ କହିପାରିବା ଯେ ହାଇ ଟାର୍ଗେଟ, ଗୋଟେ ପୁରା ହାଇ ପ୍ରୋଫାଇଲ ଟାର୍ଗେଟରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ବିଭିନ୍ନ ଅନୁଷ୍ଠାନ ବା ବ୍ୟକ୍ତିମାନଙ୍କ ପାଇଁ। ତେଣୁ ୟାକୁ ଗୁରୁତ୍ୱର ସହ ଆମେରିକା FBI, Federal Bureau of Investigation କୁହନ୍ତୁ ବା ସିକ୍ୟୁରିଟି ସର୍ଭିସ କୁହନ୍ତୁ, ଏବଂ କାଶ ପଟେଲ ମଧ୍ୟ କହିଛନ୍ତି, ତାଙ୍କର ଯିଏ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏଜେନ୍ସିର, ଯେ ୟାକୁ ସେ ତଦନ୍ତ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ନିଷ୍ପତ୍ତି ବା ଖବର କିଛି ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ବିଶ୍ୱରେ ଏକ ଗୁରୁତର ଘଟଣା। ଆଜି ଗତକାଲି ସନ୍ଧ୍ୟାବେଳେ ଘଟଣା ଘଟିଛି। ରାତି 8ଟା ପର୍ଯ୍ୟନ୍ତ ଟ୍ରମ୍ପ ଅଫିସରେ ଥିଲେ, ସିଏ ସୁରକ୍ଷିତ ଅଛନ୍ତି।
ନିହାତି ଭାବରେ ଟ୍ରମ୍ପ ସୁରକ୍ଷିତ ଅଛନ୍ତି, କିନ୍ତୁ ଏହାର ଭିତରେ ଟ୍ରମ୍ପଙ୍କର ଶତ୍ରୁଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ବାରମ୍ବାର ଯେତେବେଳେ ଏ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ସୂଚନା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା। କେଉଁଭଳି ଭାବରେ ହ୍ବାଇଟ୍ ହାଉସ୍ ନିକଟରେ 25 ରାଉଣ୍ଡ ଗୁଳିକାଣ୍ଡ ହୋଇଛି ଏବଂ ବର୍ତ୍ତମାନ ସମୟରେ ପୁରାପୁରି ଅଞ୍ଚଳରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ପୁରା ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଉଛି।